God bless you. ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। କମେଣ୍ଟ ମାଧ୍ୟମରେ ଜଣାଇଥିଲ ଗୋଟିଏ ରଚନା ଲେଖିବା ପାଇଁ। ରଚନାଟିର ନାମ ହେଉଛି ପ୍ରାଚୀନ କାଳରେ ମହିଳାମାନଙ୍କର ଭୂମିକା। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରାଚୀନ ଇତିହାସରେ ବିଭିନ୍ନ ସଭ୍ୟତା ମଧ୍ୟରେ ମହିଳାଙ୍କ ଭୂମିକା ଯଥେଷ୍ଟ ଭିନ୍ନ ଥିଲା। ପ୍ରାୟତଃ ସେହି ସମୟର ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ସଂରଚନାକୁ ପ୍ରତିଫଳିତ କରିଥିଲା। ବିଭିନ୍ନ ପ୍ରସଙ୍ଗ ସତ୍ତ୍ୱେ ମହିଳାମାନେ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିବାର, ଧର୍ମ ଏବଂ ବେଳେବେଳେ ଶାସନରେ ସହଯୋଗ କରିଥିଲେ। ଯଦିଓ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରହିଥାନ୍ତି। ଘରୋଇ ଏବଂ ପାରିବାରିକ ଭୂମିକାରେ ଥିବା ମହିଳାମାନେ। ପ୍ରାଚୀନ କାଳରେ ମହିଳାମାନଙ୍କର ପ୍ରାଥମିକ ଦାୟିତ୍ୱ ଘର ଚାରିପଟେ ଘେରି ରହିଥିଲା। ପରିବାର ପ୍ରତିପୋଷଣ, ପିଲାମାନଙ୍କର ପ୍ରତିପୋଷଣ ଏବଂ ଘରୋଇ ସୌନ୍ଦର୍ଯ୍ୟ ରକ୍ଷା କରିବାରେ ସେମାନେ ପ୍ରମୁଖ ଥିଲେ। ପ୍ରାଚୀନ ମେସୋପଟାମିଆ, ଇଜିପ୍ଟ ଏବଂ ଗ୍ରୀସ୍ ଭଳି ଅନେକ ସମାଜରେ ମହିଳାମାନେ ଘର ପରିଚାଳନା କରିବେ ଏବଂ ଏହାର ସୁଗମ କାର୍ଯ୍ୟକୁ ନିଶ୍ଚିତ କରିବେ ବୋଲି ଆଶା କରାଯାଉଥିଲା। ଘର ଭିତରେ ସେମାନଙ୍କର କାର୍ଯ୍ୟ ଯଦିଓ କିଛି ଖାତାରେ ମୂଲ୍ୟହୀନ, ପରିବାର ଏବଂ ସମ୍ପ୍ରଦାୟର ବଞ୍ଚିବା ଏବଂ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଉଦାହରଣ ସ୍ୱରୂପ, ପ୍ରାଚୀନ ଭାରତରେ ମହିଳାମାନେ ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରାର ଯତ୍ନକାରୀ ଭାବରେ ସମ୍ମାନିତ ହୋଇଥିଲେ। ମନୁସ୍ମୃତି ପରି ପାଠ୍ୟ ପରିବାର ମଧ୍ୟରେ ମହିଳାଙ୍କ ଭୂମିକାକୁ ବର୍ଣ୍ଣନା କରି ଝିଅ, ପତ୍ନୀ ଏବଂ ମାତା ଭାବରେ ସେମାନଙ୍କର କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଧାର୍ମିକ ଏବଂ ସାଂସ୍କୃତିକ ଅବଦାନ। ଧାର୍ମିକ ଏବଂ ସାଂସ୍କୃତିକ ଜୀବନରେ ମହିଳାମାନେ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରାଚୀନ ଇଜିପ୍ଟରେ ମହିଳାମାନେ ପୁରୋହିତ ଭାବରେ କାର୍ଯ୍ୟ କରିପାରନ୍ତି। ରୀତିନୀତି ଏବଂ ସମାରୋହରେ ଜଡ଼ିତ ଥିଲେ, ଯାହା ସେମାନଙ୍କର ଆଧ୍ୟାତ୍ମିକ ଏବଂ ସାମାଜିକ କଳ୍ପନା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଇସିସ୍ ଏବଂ ହାଥୋର ପରି ଦେବୀମାନେ ଅତ୍ୟଧିକ ସମ୍ମାନିତ ହୋଇଥିଲେ, ଯାହା ମହିଳାଙ୍କ ଶକ୍ତି ଏବଂ ପ୍ରଭାବର ପ୍ରତୀକ ଥିଲା। ମେସୋପଟାମିଆରେ ମହିଳାମାନେ ମନ୍ଦିର କାର୍ଯ୍ୟକଳାପ ଏବଂ ଧାର୍ମିକ ସମାରୋହରେ ଅଂଶଗ୍ରହଣ କରିଥିଲେ, ପ୍ରାୟତଃ ପୁରୋହିତ କିମ୍ବା ପବିତ୍ର ସ୍ଥାନର ତଦାରଖକାରୀ ଭାବରେ। ସେହିଭଳି ପ୍ରାଚୀନ ଗ୍ରୀସରେ ମହିଳାମାନେ ଦେବୀ ଡେମିଟରଙ୍କୁ ଉତ୍ସର୍ଗୀକୃତ ଥିସମୋଫୋରିଆ ଭଳି ଧାର୍ମିକ ପର୍ବରେ ଜଡ଼ିତ ଥିଲେ, ଉର୍ବରତା ଏବଂ କୃଷି ପ୍ରଚୁରତା ପାଳନ କରିଥିଲେ। ଏହି ଭୂମିକା ମହିଳାମାନଙ୍କର ଜୀବନ, ପ୍ରକୃତି ଏବଂ ଈଶ୍ୱରୀୟ ସଂଯୋଗରେ ସାଂସ୍କୃତିକ ବିଶ୍ୱାସକୁ ସୂଚିତ କରିଥିଲା। ଅର୍ଥନୈତିକ ଏବଂ ରାଜନୈତିକ ଭୂମିକା। ଯଦିଓ ପୁରୁଷମାନେ ମୁଖ୍ୟତଃ ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିଲେ, କେତେକ ପ୍ରାଚୀନ ସମାଜ ମହିଳାମାନଙ୍କୁ ଉଲ୍ଲେଖନୀୟ ସୁଯୋଗ ପ୍ରଦାନ କରିଥିଲେ। ପ୍ରାଚୀନ ଇଜିପ୍ଟରେ ମହିଳାମାନଙ୍କର ସମ୍ପତ୍ତି ଅଧିକାର ଥିଲା, ବ୍ୟବସାୟ କାରବାରରେ ଲିପ୍ତ ରହିପାରେ ଏବଂ ବେଳେବେଳେ ରାଜନୈତିକ ପ୍ରଭାବ ବିସ୍ତାର କରିଥିଲା। ଅନ୍ୟ ଗ୍ରୀକ୍ ସହର ରାଜ୍ୟ ତୁଳନାରେ ମହିଳାମାନେ ଅଧିକ ସ୍ୱାଧୀନତା ଏବଂ ପ୍ରଭାବ ଉପଭୋଗ କରିଥିଲେ। ଷ୍ଟେଟ୍ ପରିଚାଳନା ପାଇଁ ସେମାନେ ଦାୟୀ ଥିଲେ ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଭୂମିକାକୁ ପ୍ରତିଫଳିତ କରି ସମ୍ପତ୍ତି ଉତ୍ତରାଧିକାରୀ ହୋଇପାରନ୍ତି। ସେହିଭଳି ପ୍ରାଚୀନ ମେସୋପଟାମିଆରେ ମହିଳାମାନେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଜମି ଏବଂ ବ୍ୟବସାୟର ମାଲିକାନା ତଥା ପରିଚାଳନା କରିପାରନ୍ତି। ଶିକ୍ଷା ଏବଂ ବୌଦ୍ଧିକ ଉଦ୍ଦେଶ୍ୟ। ମହିଳାମାନଙ୍କୁ ଶିକ୍ଷା ଏବଂ ବୌଦ୍ଧିକ ଅନୁସନ୍ଧାନରେ ପ୍ରବେଶ ବିଭିନ୍ନ ଥିଲା। ପ୍ରାଚୀନ ଗ୍ରୀସ୍ ଏବଂ ରୋମ ପରି କେତେକ ସଂସ୍କୃତିରେ ମହିଳାମାନଙ୍କ ପାଇଁ ଶିକ୍ଷା ସେମାନଙ୍କୁ ଘରୋଇ ଭୂମିକା ପାଇଁ ପ୍ରସ୍ତୁତ କରିବାରେ ସୀମିତ ଥିଲା। ତଥାପି, ବ୍ୟତିକ୍ରମଗୁଡ଼ିକ ବିଦ୍ୟମାନ ଥିଲା। ପ୍ରାଚୀନ ଇଜିପ୍ଟରେ ଅଭିଜାତ ଶ୍ରେଣୀର ମହିଳାମାନେ ପଢ଼ିଲେଖି ପାରନ୍ତି ଏବଂ କେତେକ ଶାସ୍ତ୍ରୀ କିମ୍ବା ଡାକ୍ତରୀ ଚିକିତ୍ସକ ହୋଇଥିଲେ। ଆଲେକ୍ଜାଣ୍ଡାରିଆର ହାଇପାଟିଆ ଜଣେ ଜଣାଶୁଣା ଗଣିତଜ୍ଞ ତଥା ଦାର୍ଶନିକ, ପ୍ରାଚୀନ କାଳରେ ମହିଳାଙ୍କ ବୌଦ୍ଧିକ ଅବଦାନର ଏକ ପ୍ରମାଣ। ଆହ୍ୱାନ ଏବଂ ସୀମା। ଏହି ଅବଦାନ ସତ୍ତ୍ୱେ ପ୍ରାଚୀନ କାଳରେ ମହିଳାମାନଙ୍କ ଜୀବନ ପିତୃପୁରୁଷ ଗଠନ ଦ୍ୱାରା ବାଧାପ୍ରାପ୍ତ ହେଉଥିଲା। ଆଇନ ପ୍ରଣାଳୀ, ସାମାଜିକ ଆଦର୍ଶ ଏବଂ ସାଂସ୍କୃତିକ ଅଭ୍ୟାସ ବାରମ୍ବାର ସେମାନଙ୍କର ସ୍ୱାଧୀନତାକୁ ପ୍ରତିବନ୍ଧିତ କରିଥିଲା। ମହିଳାମାନଙ୍କର ଭୂମିକା ଅତ୍ୟାବଶ୍ୟକ ଥିବାବେଳେ ପ୍ରାୟତଃ ପୁରୁଷମାନଙ୍କ ଦ୍ୱାରା ଲିଖିତ ଐତିହାସିକ କାହାଣୀ ଗୁଡ଼ିକରେ ଅମୂଲ୍ୟ କିମ୍ବା ଅଣଦେଖା କରାଯାଇଥିଲା। ବର୍ତ୍ତମାନ ସିଦ୍ଧାନ୍ତ। ପ୍ରାଚୀନ କାଳରେ ମହିଳାମାନେ ନିଜ ସମାଜର କପଡ଼ା ପାଇଁ ଅପରିହାର୍ଯ୍ୟ ଥିଲେ। ପରିବାର, ଧର୍ମ, ସଂସ୍କୃତି ଏବଂ ବେଳେବେଳେ ଶାସନରେ ସହଯୋଗ କରିଥିଲେ। ଯଦିଓ ସେମାନଙ୍କର ଭୂମିକା ପ୍ରାୟତଃ ସାମାଜିକ ଏବଂ ସାଂସ୍କୃତିକ ପ୍ରତିବନ୍ଧକ ଦ୍ୱାରା ସୀମିତ ଥିଲା, ସେମାନଙ୍କର ପ୍ରଭାବ ଗଭୀର ଏବଂ ସ୍ଥାୟୀ ଥିଲା। ପ୍ରାଚୀନ କାଳରେ ମହିଳାମାନଙ୍କର ଭୂମିକା ବୁଝିବା ସେମାନଙ୍କର ସ୍ଥିରତାକୁ ଆଲୋକିତ କରେ ଏବଂ ମାନବ ଇତିହାସରେ ସେମାନଙ୍କର ଅବଦାନକୁ ସ୍ୱୀକାର କରିବାର ଆବଶ୍ୟକତାକୁ ଦର୍ଶାଏ। ଏହି ମହିଳାମାନଙ୍କର ଉତ୍ତରାଧିକାରୀ ଆଜି ଲିଙ୍ଗଗତ ସମାନତାର ଅନୁସନ୍ଧାନକୁ ପ୍ରେରଣା ଯୋଗାଇଥାଏ। ଧନ୍ୟବାଦ।